ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଆଜି ଆନୁଷ୍ଠାନିକ ଭାବେ ଷୋଡ଼ଶ ବିଧାନସଭାର ନୂଆ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ତାଙ୍କ ନାଁ ଘୋଷଣା କରିଛନ୍ତି। ଆଜି ବିଧାନସଭାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଚସ୍ପତି ଚୟନ ନେଇ ଏକ ପ୍ରସ୍ତାବ ଆଗତ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରସ୍ତାବକୁ ସମର୍ଥନ କରିଥିଲେ। ଏହାପରେ ବାଚନିକ ଭୋଟ ଗ୍ରହଣ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭାକୁ 7 ଥର ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟନାରାୟଣ। 4 ଥର ମୋହନାରୁ ଏବଂ 3 ଥର ଦିଗପହଣ୍ଡିରୁ ସେ ନିର୍ବାଚିତ ହୋଇ ଆସିଛନ୍ତି। ପୂର୍ବ ସରକାରରେ ସେ ଖାଦ୍ୟ ଯୋଗାଣ, ରାଜସ୍ୱ, ଅବକାରୀ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି। ନବୀନଙ୍କ ସବୁ ପାଳିରେ ସେ ମନ୍ତ୍ରୀ ରହିସାରିଛନ୍ତି।
ଏ ଗୃହର ସେହି ସ୍ଥାନ ପୂର୍ଣ୍ଣ କରିବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମୋତେ ବାଚସ୍ପତି ଭାବେ ମନୋନୀତ କରିଥିବା ହେତୁ ମୋର ହୃଦୟର ଶ୍ରଦ୍ଧା ଆପଣମାନଙ୍କୁ ଜ୍ଞାପନ କରୁଛି। ଏହି ମନ୍ଦିରର ମର୍ଯ୍ୟାଦା ରକ୍ଷା କରିବା ହେଉଛି ଆମ ସମସ୍ତଙ୍କର କାମ। ମିଳିମିଶିକି ସମସ୍ତେ କାମ କରିବାକୁ ପଡ଼ିବ। ଲୋକମନରେ ଆଇଁଷ ଭାବ ଆଣିବାକୁ ହେବ ନାହିଁ ଯେ ଏ ମନ୍ଦିର ତାଙ୍କ ପାଇଁ ତିଆରି ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ ଆଶା କରୁଛି, ସେ ଯେଉଁ ଦଳ ହେଉନା କାହିଁକି, ସରକାରୀ ଦଳ ବିଜୁ ଜନତା ଦଳ ହେଉ କି ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ଦଳ ହେଉ କି ସିପିଏମ୍ ଦଳ ହେଉ କି ସ୍ୱାଧୀନ ଦଳ ହେଉ, ଯେ ଦଳ ହେଉନା କାହିଁକି, ସମସ୍ତଙ୍କର କର୍ତ୍ତବ୍ୟ ଓଡ଼ିଶାର 4 କୋଟି ଲୋକଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା। ତେଣୁ ମୁଁ ଆଶା କରୁଛି, ଆପଣମାନେ ସବୁବେଳେ ମୋତେ ସାହାଯ୍ୟ କରିବେ, ଆଇନକୁ ତା ବାଟରେ ଯିବା ପାଇଁ ସମସ୍ତ ପ୍ରକାର ଆଶୀର୍ବାଦ ଦେବେ।
I congratulate Sri Surya Narayan Patra for being elected as the Speaker of this august House.
ବାଚସ୍ପତି ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଆଜି ନିର୍ବାଚିତ ହୋଇଛନ୍ତି ଓଡ଼ିଶା ବିଧାନସଭା। ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ମୋ ନିଜ ତରଫରୁ, ମୋ ଦଳ ତରଫରୁ, ଏବଂ ମୁଁ ଆଶା କରୁଛି ସେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ ଏବଂ ବିଶେଷ କରି ବିରୋଧୀ ଦଳକୁ ସୁରକ୍ଷା ଦେବେ। ଗଣତନ୍ତ୍ରରେ କିଏ କେତେବେଳେ ସରକାରକୁ ଆସେ, କିଏ କେତେବେଳେ ମୁଖ୍ୟ ବିରୋଧୀ ଦଳ ହୁଏ, ସେ ତ ଲୋକଙ୍କ ଦ୍ୱାରା ନିଷ୍ପତ୍ତି ହେଇଥାଏ। ଲୋକମତକୁ ସମ୍ମାନ ଦେଇ ଆମେ ସବୁକୁ ଗ୍ରହଣ କରିବା କଥା। ଆମେ ନିର୍ବାଚିତ ହେଇଛୁ, ମୁଖ୍ୟ ବିରୋଧୀ ଦଳ ହେଇନାହୁଁ, ତଥାପି ଆପଣମାନେ ଆଗାମୀ ଦିନରେ ଉପଲବ୍ଧି କରିବେ କଂଗ୍ରେସ ଦଳ ବିରୋଧୀ ଦଳର ଭୂମିକା ନିଭାଉଛି ନା ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଷଷ୍ଠଦଶ ବିଧାନସଭାର ବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଦୀର୍ଘ 7 ଥର ଧରି ବିଧାନସଭାକୁ ସେ ନିର୍ବାଚିତ ହେଇ ଆସିଛନ୍ତି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ, ବହୁ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମୋର ଆଶା ଓ ବିଶ୍ୱାସ, ଏ ଗୃହକୁ ଚଳାଇବାରେ ଏବଂ ଏ ଗୃହର ଶୃଙ୍ଖଳା, ଏ ଗୃହର ଗାରିମା ରକ୍ଷା କରିବାରେ ସେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ।
ସୋନିଆ ଗାନ୍ଧୀ କଂଗ୍ରେସ ସଂସଦୀୟ ଦଳ ନେତା ନିର୍ବାଚିତ। କଂଗ୍ରେସ ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ ଏବଂ ଅନ୍ୟ 50 ଜଣ ଲୋକସଭା ସାଂସଦ ଉପସ୍ଥିତ ଥିଲେ। କଂଗ୍ରେସ ସଂସଦୀୟ ଦଳ ନେତା ନିର୍ବାଚିତ ହେବା ପରେ 12 କୋଟି ମତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋନିଆ ଗାନ୍ଧୀ। ସୋନିଆ ଉତ୍ତରପ୍ରଦେଶର ବରେଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ସେ ବିଜେପି ପ୍ରାର୍ଥୀ ଦିନେଶ ପ୍ରତାପ ସିଂଙ୍କୁ 1,67,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଦେଶର ନୂଆ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିତୀୟ ପାଳି ମନ୍ତ୍ରିମଣ୍ଡଳରେ ରାଜନାଥଙ୍କୁ ପ୍ରତିରକ୍ଷା ବିଭାଗ ମିଳିବା ପରେ ଆଜି ସେ ଦିଲ୍ଲୀସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀକୁ ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ଜାତୀୟ ଯୁଦ୍ଧ ସ୍ମାରକୀ ପରିସର ବୁଲି ଦେଖିଥିଲେ ରାଜନାଥ। ଏହି ଅବସରରେ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ସେପରି ଆଜି ନୂଆ ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଅମିତ ଶାହା। ମୋଦି ସରକାର ପାର୍ଟ 2ରେ ପ୍ରଥମ କରି ସାମିଲ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ସେ ଗୁଜରାଟରେ ଗୃହମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପାଳିରେ ତାଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।
ସେପଟେ ଜୁନ୍ 17ରୁ ସଂସଦର ବଜେଟ୍ ଅଧିବେଶନ। ଜୁନ୍ 17ରୁ ଏହି ଅଧିବେଶନ ଆରମ୍ଭ ହୋଇ ଜୁଲାଇ 26 ତାରିଖ ଯାଏଁ ଚାଲିବ ବୋଲି ସୂଚନା ମିଳିଛି। ପ୍ରଥମ 2 ଦିନରେ ନବନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିବେ। ଜୁନ୍ 19ରେ ଲୋକସଭା ବାଚସ୍ପତି ନିର୍ବାଚନ ହେବାର ସମ୍ଭାବନା ଅଛି। ଜୁଲାଇ 5ରେ ବଜେଟ୍ ଉପସ୍ଥାପନ ହେବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ବିଜେଡି ପାଇଁ ଏବେ ବି ପଶ୍ଚିମ ଓଡ଼ିଶା ଚିନ୍ତା। ତେଣୁ ନବୀନଙ୍କ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ 6 6 ଜଣ ମନ୍ତ୍ରୀ। ପଶ୍ଚିମରେ ଦଳର ଖରାପ ପ୍ରଦର୍ଶନ ପରେ ଅଧିକ ମନ୍ତ୍ରୀ ପଦ ଦେଇ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ବିଜେଡି। ସେପଟେ ନେତା ମଧ୍ୟ ମାନିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ରହିଲେ ଦଳ ଅଧିକ ସଂଗଠିତ ହେବ।
ବିଜେଡିର ଫୋକସରେ ପଶ୍ଚିମ ଓଡ଼ିଶା। ନବୀନଙ୍କ ଟିମ୍ରେ ପଶ୍ଚିମ ଓଡ଼ିଶାରୁ 6 6 ଜଣ ମନ୍ତ୍ରୀ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଅର୍ଥ ଅବକାରୀ ମନ୍ତ୍ରୀ ହୋଇଥିବା ବେଳେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ହୋଇଛନ୍ତି ବାଣିଜ୍ୟ ଓ ପରିବହନ ଏବଂ ଯୋଜନା ଓ ସମନ୍ୱୟ ମନ୍ତ୍ରୀ। ସେହିପରି ଝାରସୁଗୁଡ଼ା ବିଧାୟକ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ଭଟଲି ବିଧାୟକ ସୁଶାନ୍ତ ସିଂ ହୋଇଛନ୍ତି ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେପଟେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଶିଳ୍ପ ଓ ଶକ୍ତି ମନ୍ତ୍ରୀ ଥିବାବେଳେ ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ ହୋଇଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ। ବିଧାନସଭା ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ଯଦିଓ ବିଜେଡିକୁ ସଫଳତା ମିଳିଛି, ହେଲେ ଲୋକସଭା ସିଟ୍ରେ ନିରାଶ ହୋଇଛି ବିଜେଡି। ପଶ୍ଚିମ ଓଡ଼ିଶାରେ 6ଟି ଲୋକସଭା ସିଟ୍ରେ ହାରିଛି ବିଜୁ ଜନତା ଦଳ। ତେଣୁ ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସଜାଡ଼ିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଅଞ୍ଚଳରୁ ଅଧିକ ପ୍ରତିନିଧିତ୍ୱ ରହିଲେ ସଂଗଠନ ମଜବୁତ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ମୁଁ ଖୁସି ଯେ ପଶ୍ଚିମ ଓଡ଼ିଶା, ଯେଉଁଟାକି ସବୁବେଳେ ଚିନ୍ତା କରନ୍ତି ପଶ୍ଚିମ ଓଡ଼ିଶାରେ ଗୋଟେ ବିରୋଧୀ ଦଳ ପ୍ରଚାର କରେ ଯେ 20 ବର୍ଷରେ ଅବହେଳା କରାହେଇଛି ବୋଲି, ଅପେକ୍ଷାକୃତ ଅଧିକା ନିଶ୍ଚିତ ହିସାବରେ ଦିଆହେଇଛି, ମନ୍ତ୍ରୀ ଦେଇଛନ୍ତି ଅଧିକା ପଶ୍ଚିମ ଓଡ଼ିଶାରୁ ଏବଂ ଫୋକସ୍ରେ ପଶ୍ଚିମ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଏବେ ବି ମେସେଜ ଦିଆଯାଇଛି ହିସାବରେ ଯେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିଛି।
ପଶ୍ଚିମାଞ୍ଚଳ ଓ ପୂର୍ବାଞ୍ଚଳ ଭିତରେ ଯଦି କିଏ ଏଇ ବ୍ରିଜ୍ ତିଆରି କରିପାରିଛି, ତାହେଲେ ସେଟା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଲୋକେ ତାଙ୍କୁ ବିଶ୍ୱାସ କରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦବୀରେ ଦାୟିତ୍ୱ ଦେଇଛନ୍ତି।
2017 ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ନଥିଲା। ତେଣୁ ସେଠାରେ ନିଜର ସ୍ଥିତି ମଜବୁତ କରିବାକୁ ଲାଗି ପଡ଼ିଥିଲା ଦଳ। ଏବେ ଲୋକସଭା ସିଟ୍ରେ ପରାଜୟର କାରଣ ଖୋଜିବା ସହ ସମୀକ୍ଷା କରୁଛି ବିଜେଡି। ଆଗକୁ ରହିଛି ବିଭିନ୍ନ ପୌର ସଂସ୍ଥା ନିର୍ବାଚନ। ତେଣୁ ଏବେଠୁ ସଂଗଠନକୁ ମଜବୁତ ନ କଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ତେଣୁ ଅଧିକ ମନ୍ତ୍ରୀ ପଦ ଦେଇ ଲୋକଙ୍କ ନଜରକୁ କେନ୍ଦ୍ରୀଭୂତ କରିବାକୁ ବିଜେଡି ଚାହୁଁଥିବା କହିଛନ୍ତି ରାଜନୈତିକ ସମୀକ୍ଷକ।
ଯେଉଁ ସଫଳତା ବିଜେପିକୁ ମିଳିଛି, ପଶ୍ଚିମ ଓଡ଼ିଶାରେ ହିଁ ସର୍ବାଧିକ ସଫଳତା ମିଳିଛି ଏବଂ ସର୍ବାଧିକ ସଂଖ୍ୟକ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେପିର ନିର୍ବାଚିତ ହୋଇଛନ୍ତି। ତେଣୁ ଆଗାମୀ ରଣନୀତି ଦୃଷ୍ଟିରୁ ବିଜେପିକୁ ଚେକ୍ ଦେବା ପାଇଁ 6 ଜଣ ପଶ୍ଚିମ ଓଡ଼ିଶାରୁ ନେତାଙ୍କୁ ନିଆଯାଇଛି, ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଇଏ ଗୋଟେ ବଡ଼ ରଣନୀତି କୁହାଯାଇପାରେ ଏବଂ
ରାଜ୍ୟ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାକୁ ଦିଆଯାଇଛି ଗୁରୁତ୍ୱ। ହେଲେ ଏହାଦ୍ୱାରା ବିଜେଡି ସଂଗଠନ ସୁଦୃଢ଼ ହେବ କି ନାହିଁ, ତାହା ମନ୍ତ୍ରୀଙ୍କ ଦକ୍ଷତା ଓ ପାରଦର୍ଶିତା ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।